ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି ଅଧିକାରୀ, ଆଉ ଯେଉଁଥିପାଇଁ ବହୁ ସମସ୍ୟା ଭୋଗୁଛନ୍ତି ଓ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଆମେ କହୁଛୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଜଣେ ଅଧିକାରୀ ବିଡିଓ ଏବଂ ଉଭୟ ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ରହିବା କାରଣରୁ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ବିନା ହାତଗୁଞ୍ଜାରେ ବୋଲଗଡ଼ ତହସିଲରେ ପତ୍ର ହଲୁନି, ଏକଥା ଆମେ କହୁନୁ, କହୁଛନ୍ତି ବିଭିନ୍ନ ଜମିବାଡ଼ି କାମରେ ଏଠାକୁ ଆସୁଥିବା ସାଧାରଣ ଲୋକ। ଏଠାରେ ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାର ଥିବା ସନ୍ତୋଷିନୀ ଦାସ ଟ୍ରେନିଂ ପାଇଁ ଯାଇଥିବାରୁ ତାଙ୍କ ସ୍ଥାନରେ ବୋଲଗଡ଼ ବିଡିଓ ଧୋବେଇ ନାୟକ ଦାୟିତ୍ୱରେ ଅଛନ୍ତି। ଆଉ ଦାୟିତ୍ୱରେ ରହିବା ଦିନଠାରୁ ଲୋକଙ୍କୁ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଦାୟିତ୍ୱରେ ଥିବା ଅଧିକାରୀ କିଛି ଦଲାଲଙ୍କ ମାଧ୍ୟମରେ ହାତଗୁଞ୍ଜା ନେଇ ଇସମାଇଲ ସମ୍ପତ୍ତିକୁ ଉଭୟ ପକ୍ଷର ବିନା ମଞ୍ଜୁରୀରେ କିଣାବିକା ହେଉଥିବା ଅଭିଯୋଗ ହୋଇଛି। ସେହିଭଳି ଦୀର୍ଘ ଦିନ ଧରି ଆବେଦନ କଲେ ମଧ୍ୟ ସମୟରେ ଜମିପଟ୍ଟା ମିଳୁନାହିଁ। ଖାଲି ସେତିକି ନୁହେଁ, ଟଙ୍କା ଦେଲେ ତହସିଲର ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରୁଥିବା ସଙ୍ଗୀନ ଅଭିଯୋଗ କରି ଏଥିରେ ଦାୟିତ୍ୱରେ ଥିବା ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ବୋଲଗଡ଼ ବିଡିଓ ଧୋବେଇ ନାୟକ ଦାୟିତ୍ୱରେ ରହିବା ଦିନରୁ ବୋଲଗଡ଼ ତହସିଲ ଓ ସବ୍ ରେଜିଷ୍ଟ୍ରାରରେ ହୋଇଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଏ ଅଭିଯୋଗର ତଦନ୍ତ ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା କରାଯିବ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୋଲଗଡ଼ରେ ମୁଁ ସିନିୟର ଅଫିସରକୁ ପଠାଇକି ଆପଣ ଯେଉଁ କହୁଛନ୍ତି ଏନକ୍ୱାରି କରାଇକି we will take suitable action.
Sir, ଜଣେ ତହସିଲଦାର ଏବଂ ଉପ ବିଡ଼ିଓ ଦାୟିତ୍ୱରେ ବି ଅଛନ୍ତି।
ସେ ସବ୍
କିନ୍ତୁ ଅଭିଯୋଗ ହେଉଛି ଅନେକ ଦୁର୍ନୀତି ରହୁଛି ଏବଂ ବଡ଼ କଥା ହେଉଛି, ଗତ 2 ଦିନ ତଳେ ଗୋଟେ ଦୁର୍ନୀତିରେ ଜନୈକ ବ୍ୟକ୍ତିକୁ ମାଡ଼ ମରାଯାଇଥିଲା।
ସେ ଅଭିଯୋଗ ମାନେ ପଟ୍ଟା ନିର୍ଦ୍ଦିଷ୍ଟ ସମୟରେ ମିଳୁନି, ସେ ପଚାରିଲେ ତାକୁ ମାଡ଼ ମାରିକି କେସ୍ ବି ଦିଆଯାଇଥିଲା।
ଏବଂ ଜନୈକ ଫ୍ୟାମିଲି ମଧ୍ୟ 2 ଦିନ ଧରି ଅନଶନରେ ବସିଛନ୍ତି।
ସେଇଟା ଆମେ ଦେଖିଦେବୁ। ହଁ, ଠିକ୍, thank you.
Thank you sir.
Bijay Kumar Mohanty, general secretary, Bolgarh Bikash Parishad.
କ'ଣ ହେଇଛି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କ'ଣ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ବୋଲଗଡ଼ ତହସିଲରେ ଦାୟିତ୍ୱରେ ରହିଥିବା ବିଡ଼ିଓ ଧୋବେଇ ନାୟକ, ଯିଏକି ସେ ଆସିବା ଦିନଠାରୁ ରାଜ୍ୟ ସରକାରଙ୍କ ଯେଉଁଥିରେ କୌଣସି ପ୍ରକାର ଅଧିକାର ଦେଇନାହାନ୍ତି ତହସିଲଦାରଙ୍କୁ ଶାବକ ରେକର୍ଡ଼କୁ ସଂଶୋଧନ କରିବା ପାଇଁ, କିନ୍ତୁ ସେ ସର୍କୁଲାରକୁ ଡେଭିଟ୍ କରିକି ହଜାର ହଜାର କେସ୍ ବର୍ତ୍ତମାନ ଶାବକ ହାଲକୁ ପରିବର୍ତ୍ତନ କରି କୋଟି କୋଟି ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଏହା ଅଦ୍ୟାବଧି ଚାଲିଛି। ଜନସାଧାରଣଙ୍କୁ ଉଚିତ ଯେଉଁ କାର୍ଯ୍ୟ ହେବା କଥା ତାହା ସେ ନ କରି କେବଳ ଶାବକ ହାଲ ଦିଅ, ଶାବକ ହାଲ ଦିଅ କହି ସେଇଥିରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କୋଟି କୋଟି ଟଙ୍କା ଆଦାୟ କରିସାରିଲେଣି।
କାହାକୁ ଏ ବିଷୟରେ ଅଭିଯୋଗ?
ଏ ବାବଦରେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ରାଜସ୍ୱ ସେକ୍ରେଟାରୀ ଏବଂ ତହସିଲଦାର, ଇଏ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଭର୍ଣ୍ଣର ସମସ୍ତଙ୍କୁ ଆମର 18/7/2022 ତାରିଖ ଦିନ ରେଜିଷ୍ଟ୍ରି ପୋଷ୍ଟରେ ଅବଗତ କରିଦିଆଯାଇଛି ପରିଷଦ ପକ୍ଷରୁ।
କ'ଣ ଦାବି କରିଛନ୍ତି?
ଦାବି ହେଇଛି କେବଳ ଗୋଟିଏ ଦାବି, ଏ ତହସିଲ ଉପରେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଜରୁରୀ ଏବଂ ସେ ଯେଉଁ ଶାବକାଲକୁ ସଂଶୋଧନ କରିଛନ୍ତି, ଯେଉଁଟାକି କୋର୍ଟ କରିବା କଥା, ଏମାନଙ୍କର କ୍ଷମତା ନାହିଁ। ଏ ଜାଣି ଶୁଣି ଟଙ୍କା ଲାଞ୍ଚ ଖାଇ ଏସବୁ କଥା କରୁଛନ୍ତି। ଏହାର ଅନେକ ଘଟଣା ହେଇଛି, ଅନେକ କାର୍ଯ୍ୟ କରାଯାଇଛି ଏବଂ ଯେଉଁ ତହସିଲରେ ବଡ଼ ବାବୁ ଅଛନ୍ତି, ଯେଉଁ ତହସିଲରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ଜ୍ଞାନ ନଥାଇ ଯଥେଷ୍ଟ ପଇସା ଆଦାୟ କରୁଛନ୍ତି ପଟ୍ଟା ବାବଦରେ। ଯାହାର ପ୍ରକୃତ କମ୍ପ୍ୟୁଟର ରେକର୍ଡ଼ ହେଇଛି, ସେ ପଟ୍ଟା ଆଣିବାକୁ 3-3 ମାସ ହେଲା ଲୋକ ଦୌଡ଼ୁଛନ୍ତି, ତାପରେ ମଧ୍ୟ ସେମାନେ ପଟ୍ଟା ଦେଉନାହାନ୍ତି। 2000 ଟଙ୍କା ଦେବେ, ପଟ୍ଟା ନେବେ, ନହେଲେ ନେବେନି। ଏଭଳି ଗୋଟେ ହକର ସିଷ୍ଟମ୍ ଏଠି ଚାଲିଛି, ସେମାନେ କରିଆସୁଛନ୍ତି। ବାରମ୍ବାର ଆପତ୍ତି କଲେ ମଧ୍ୟ କଲେକ୍ଟରଙ୍କୁ, କଲେକ୍ଟର ବିଲକୁଲ ଶୁଣୁନାହାନ୍ତି। ତାଙ୍କ ପାଖରେ ଅଦ୍ୟାବଧି ଆମ ଅଭିଯୋଗ ଦରଖାସ୍ତ ପେଣ୍ଡିଂ ରହିଛି। ଏ ହେଉଛି ରାଜ୍ୟର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିର ଜ୍ୱଳନ୍ତ ନିଦର୍ଶନ ଏତିକି।
ପ୍ରଭାତ କୁମାର ପରିଡ଼ା, ବୋଲଗଡ଼।
କ'ଣ କହିବେ, ଯେଉଁଭଳି ଭାବେ ଲୋକ ଶୋଷଣ ଶିକାର ହେଉଛନ୍ତି ତହସିଲ କାର୍ଯ୍ୟାଳୟକୁ ଆସି, ବୋଲଗଡ଼ ତହସିଲ କାର୍ଯ୍ୟାଳୟ ବର୍ତ୍ତମାନ ଦଲାଲ?
ନବୀନ ସରକାର 5T ନାଁରେ ଏକ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ବୋଲଗଡ଼ ସରକାରୀ ସଂସ୍ଥା ନାମକୁ ମାତ୍ର ଚାଲିଛି। ଏଠି ଜଣେ ମାତ୍ର ବିଡ଼ିଓ, ଯିଏକି ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଅଛନ୍ତି, ବିଡ଼ିଓର ଦାୟିତ୍ୱରେ ଅଛନ୍ତି ଏବଂ ତହସିଲଦାରଙ୍କର ଦାୟିତ୍ୱରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ବିଡ଼ିଓ ମହୋଦୟ ଯିଏକି ଧୋବେଇ ନାୟକ, ସେ ମହୋଦୟଙ୍କୁ ଏମିତି ମୌକା ମିଳିଛି, ସେ ବର୍ତ୍ତମାନ ଯିଏକି 7/5/2022 ଠାରୁ ଆଜି ପର୍ଯ୍ୟନ୍ତ ଯେତକ ଶାବକ ପ୍ଲଟ୍ ସେତକ ହଜାର ହଜାର ନୁହଁ, 50ରୁ 60 ହଜାର ଟଙ୍କା ଲେଖାଏଁ ଲାଞ୍ଚ ନେଇ ଯେଉଁ ଜାଗାକୁ ରାସ୍ତା ନାହିଁ ସେ ମଧ୍ୟ ଘରବାରି ଲ୍ୟାଣ୍ଡରେ ପରିଣତ କରିଛନ୍ତି। ଏବଂ ଏ ବାବଦରେ ତହସିଲଦାରଙ୍କର ଯିଏ ହେଡ଼୍ କ୍ଲର୍କ ଅଛନ୍ତି ଏବଂ ଯିଏ ନାଜିର ଅଛନ୍ତି, ତହସିଲଦାର ନିଜେ ମଧ୍ୟ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି, ମୋତେ ଲକ୍ଷ ଲକ୍ଷ ଟଙ୍କା ଦିଅ, ବେଆଇନ ଭାବରେ ନୂଆ ପଟ୍ଟା ମଧ୍ୟ ଇସ୍ୟୁ କରୁଛନ୍ତି। ଏ ବାବଦରେ ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ ଲୋକମାନେ ଆସୁଛନ୍ତି, ଧାଇଁ ଧାଇଁ ତାଙ୍କ ପାଦରୁ ଚପଲ ଛିଣ୍ଡିଗଲେ ମଧ୍ୟ ଟିକିଏ ହେଲେ ମଧ୍ୟ ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଯିଏ ଦଣ୍ଡିଆ ଦଲାଲଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରି ଏ ରାଜ୍ୟ ସରକାରଙ୍କୁ ମାନେ ଲୁଣ୍ଠନ କରୁଛନ୍ତି, ସାଧାରଣ ପ୍ରଜାମାନଙ୍କୁ ହଇରାଣ ହରକତ କରୁଛନ୍ତି। ଧାଇଁ ଧାଇଁ ଦୌଡ଼ିଲେ ମଧ୍ୟ ତାଙ୍କ ପଟା ପାଉତି କିଛି କରେଇ ଦେଉନାହାନ୍ତି। ଏଇ 2 ମାସ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ହେଇଛି, ଯାହାକି ଆମେ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦେବା ପାଇଁ, କ୍ରାଇମବ୍ରାଞ୍ଚର ତଦନ୍ତ ହେବା ପାଇଁ କିମ୍ବା ଭିଜିଲାନ୍ସ ତଦନ୍ତ ହେବା ପାଇଁ ବୋଲଗଡ଼ ତହସିଲ ଏବଂ ବୋଲଗଡ଼ ସବ୍ ରେଜିଷ୍ଟ୍ରି ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ।
କ'ଣ କହିବେ ସେଭଳି ଅଭିଯୋଗ?
ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀଙ୍କୁ ତୁରନ୍ତ ଏଠୁ ବହିଷ୍କାର କରି ତୁରନ୍ତ ଏ ବାବଦରେ ତଦନ୍ତ କରାଯାଉ ଏବଂ ଯେଉଁ ବେଆଇନ ଭାବେ ପଟା ଯାକ ଦିଆଯାଇଛି ସେ ପଟା ଗୁଡ଼ିକ କ୍ୟାନସଲ୍ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ତହସିଲଦାର, ହେଡ଼୍ କ୍ଲର୍କ ଏବଂ ନାଜିର ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ଓ thank you.
ମୁଁ ସନ୍ତୋଷ କୁମାର ବାଡ଼, ପିତା ଆମର ସର୍ବେଶ୍ୱର ବାଡ଼।
ଆଚ୍ଛା, କାହିଁକି ଏଠି ବସିଛନ୍ତି ଧାରଣାରେ?
ଆମେ ଧାରଣାରେ ବସିବାର କାରଣ ହେଉଛି କି ଯେ ବାପାଙ୍କର ଏଜିମାଇଲି ଗୋଟେ ଜାଗା ଥିଲା, ଯେହେତୁ ଶାବକ ଜମି ଏଇଟା 1999 ଅନୁସାରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ସେଇଟା ପଟ୍ଟା ହେବା କଥା ନୁହଁ। ଏମାନେ ଚାଞ୍ଚକତା କରିକି ମୋ ବାପାଙ୍କର ଦସ୍ତଖତ ନ ଦେଇକି, RI report ମଧ୍ୟ ନ ଦେଇକି ଚାଞ୍ଚକତା ସହିତ ପଟ୍ଟା ବାହାର କରୁଛନ୍ତି ପଇସା ପତ୍ର ଖାଇକି।
କିଏ କିଏ ଏଥିରେ ସମ୍ପୃକ୍ତ?
ଏଇ ତହସିଲଦାର ସମ୍ପୃକ୍ତ ଏଥିରେ ଭୁଲ ଅଛନ୍ତି, ତହସିଲ ଅଫିସର ସମସ୍ତ ସମ୍ପୃକ୍ତ ଏଥିରେ ଅଛନ୍ତି, ଅନ୍ୟ କେହି ନୁହଁ। ତ ଏ ତହସିଲଦାର କାମ ଅନ୍ୟ କେହି ଏରା କରିପାରିବେନି। ତେଣୁ ଆମେ ଚାହୁଁଛୁ କି ଆମର ଯେଉଁ ପୁରୁଣା ରେକର୍ଡ଼ ଯେମିତି ଥିଲା ସେମିତି ରେକର୍ଡ଼ ରହୁ, ଏ ଯେଉଁ ନୂଆ ପଟ୍ଟା ହେଉଛି ତାକୁ ବାତିଲ କରାଯାଉ।
ଆଚ୍ଛା, ଆପଣ ଗୋଟେ କେସ୍ ନା କ'ଣ ଅଛି?
ଆମର କେସ୍ ସିଭିଲ୍ ପାର୍ଟିସନ୍ କେସ୍ ଚାଲିଛି ଏଇ ପ୍ଲଟ୍ ଉପରେ, ଯେଉଁ 1502 1503ର ସେ ଯେଉଁ ପ୍ଲଟ୍ କରିଛନ୍ତି ସେ ପ୍ଲଟ୍ ପାର୍ଟିସନ୍ କେସ୍ ବି ଲାଗିଛି।
କେବେଠୁ ଚାଲିଛି?
2016 ମସିହାରୁ ଲାଗିଛି ଆଜ୍ଞା, 2016 ମସିହାରୁ ଲାଗିଛି।
ଆଚ୍ଛା,
ବର୍ତ୍ତମାନ ବି କେସ୍ ଚାଲୁଥିଲା ମଧ୍ୟରେ ସ୍ଥାୟୀ ଅଛି କେସ୍, ସ୍ଥାୟୀ ଥିଲା ମଧ୍ୟରେ ଏ ଭିତରେ ଏମିତି କରିଛନ୍ତି, ପଇସା ଖାଇକି ପଟ୍ଟା କରିଛନ୍ତି।
କ'ଣ ଦାବି କରିବେ ଏବେ?
ଆମେ ଦାବି କରୁଛୁ ଆମ ପୂର୍ବ ଯେମିତି ପଟ୍ଟା ଥିଲା ପୂର୍ବ ପଟ୍ଟା ଭଳି ହେଇଯାଉ, ଏ ଯେଉଁ ନୂଆ ପଟ୍ଟା ହେଇଛି ତାକୁ ବାତିଲ କରାଯାଉ।
ନହେଲେ ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ରାଜରାସ୍ତାରେ। ଆଉ କ'ଣ।
ଅନୁରାଧା ସୁବୁଦ୍ଧି। ପ୍ରକୃତ ଘଟଣା, ମୋ ଜେଜେଙ୍କର ଯାହା ସମ୍ପତ୍ତି ଥିଲା, ମୋ ବାପା ଯେହେତୁ ମୃତ, ଆମେ ଲିଗାଲ ହାୟର ହିସାବରେ ମା ଆଉ ଚାରି ଝିଅ ବର୍ତ୍ତମାନ ବି ଜୀବିତ ଅଛୁ। କିନ୍ତୁ ମୋ ଦାଦା ଆଉ ପିଇସି ଚଞ୍ଚକତା କରିକି ବହୁତ ସମ୍ପତ୍ତି ତାଙ୍କ ନିଜ ନାଁକୁ କରିନେଇଛନ୍ତି, ଯେଉଁଥିପାଇଁ କି ହଠାତ୍ କାଲି ମୁଁ ତହସିଲ ଅଫିସରେ ଆସିକି ପଚାରିବାରୁ ସେମାନେ ଘାବରାଇବାରୁ ଆମେ ଜାଣିପାରିଲୁ ମାନେ କିଛି ଗୋଟେ ହେଇଛି, ଯେଉଁଥିପାଇଁ କି ମୋତେ କାଲି କୌଣସି କପି ଦିଆଗଲାନି। ମୁଁ ଯେଉଁ କମ୍ପ୍ଲେନ୍ ଦେଲି ତା କପି ଦିଆ ନଗଲାଠୁ ମୁଁ ତହସିଲ ଅଫିସ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ଧାରଣାରେ ବସିଥିଲି। କିନ୍ତୁ ଏଠି କିଛି ବୋଲଗଡ଼ର ସାମ୍ବାଦିକ ଭାଇମାନେ, ବୁଦ୍ଧିଜୀବୀମାନେ ମୋତେ ଆସିକି ବୁଝେଇଥିଲେ, ମା ଏଇଟା ଆପୋଷ ବୁଝାମଣା ଭିତରେ ଆମେ କରିଦେଲେ ଭଲ ହେବ। ତେଣୁ ମୁଁ ବି ଚାହୁଁନି କୌଣସି ଅସୁବିଧା ସୃଷ୍ଟି ହେଉ, ଆପୋଷ ବୁଝାମଣା ସମ୍ମୁଖୀନ ହେଉ। ଆଉ ମୁଁ ବି ଚାହିଁବି ଆଗକୁ ଏ ବୋଲଗଡ଼ ସବ୍ ରେଜିଷ୍ଟ୍ରରଙ୍କୁ ଅନୁରୋଧ କରିବି ଏଭଳି ଜାଲିଆତି ଆଉ ନ କରନ୍ତୁ।
କହିବେ
ସମ୍ପୃକ୍ତ ତ ପ୍ରଥମ ସମ୍ପୃକ୍ତ ତ ମୋ ନିଜ ଦାଦା ଆଉ ମୋ ପିଉସୀମାନେ ରହିଛନ୍ତି, ଆଣ୍ଡ ଦ୍ୱିତୀୟ ଅଫିସ ସହଯୋଗୀମାନେ ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି। କାରଣ 10 ଜଣ ଲିଗାଲ ହାୟାର ଥିବା ସତ୍ତ୍ୱେ 5 ଜଣଙ୍କ ଦସ୍ତଖତରେ ଜମି ରେଜିଷ୍ଟ୍ରି ହେଇଛି, କୌଣସି ପାର୍ଟିସନ୍ ସୁଟ୍ର ବି କୌଣସି ଡିକ୍ଲାରେସନ୍ର ବି ନାଁ ଗନ୍ଧ ନାହିଁ।
ସବରେଜିଷ୍ଟ୍ରାର ଏଥିରେ ସମ୍ପୃକ୍ତ କହିଛନ୍ତି?
ସେ ତ ରେଜିଷ୍ଟ୍ରି ମାନେ ରେଜିଷ୍ଟ୍ରି କରିଛନ୍ତି ନା, ସିଗ୍ନେଚର କରିଛନ୍ତି। ନିହାତି ଭାବରେ ଜଣେ ଅଫିସର ହିସାବରେ ଦେଖିବା କଥା, 10 ଜଣ ଲିଗାଲ ହାୟରରୁ 5 ଜଣ ପ୍ରେଜେଣ୍ଟ ଅଛନ୍ତି, 5 ଜଣ ନାହାନ୍ତି। କିନ୍ତୁ ବର୍ତ୍ତମାନ ଏତିକି କହିବି ଆପଣମାନଙ୍କୁ, ସମାଧାନର ରାସ୍ତା ଖୋଲୁଛି। ଯଦି ସମାଧାନ ରାସ୍ତା ନ ଖୋଲିଲା ବି ଏଇଠୁ ସୋମବାର ବି ମୁଁ ଆପଣମାନଙ୍କୁ ଡକେଇକି ହିଁ ଗଣଧାରଣାରେ ବସିବି, କେବଳ ନିଜ ପାଇଁ ନୁହେଁ, ଏ ବୋଲଗଡ଼ ତହସିଲ ଆଉ ଯେମିତି ଦ୍ୱିତୀୟ ଥର ରିପିଟ୍ ନୁହେଁ ସେଥିପାଇଁ ଗଣଧାରଣାରେ ବସିବି।
ଭାବୁଛନ୍ତି
ଆଜ୍ଞା ଶୁଣନ୍ତୁ, ଯେଉଁଟା ମୋ ନଜରରେ ହେଇଛି, ଯେଉଁଟାକି ଆମେ ଶିକ୍ଷିତ ଲୋକ ହିସାବରେ ଆମେ ଜାଣିଛୁ ରୁଲ୍ ଆଣ୍ଡ ରେଗୁଲେସନ୍ ବୋଲି ବସିପାରିଲୁ, ହେଇଥାଇପାରେ କିଛି ନିରୀହ ଲୋକ ବି ଆର ଶିକାର ହେଇଥାଇପାରନ୍ତି। କାରଣ ଯଦି ପ୍ରଥମ କଥା କି ନା ମୁଁ ଜାଣିନି, ହେଇଥାଇପାରେ, ମୁଁ କହିପାରୁଛି। କାରଣ ଏଭଳି ଜମି ଜାଲିଆତି ଯେହେତୁ ଆମେ ସାମାଜିକ କ୍ଷେତ୍ରରେ କାମ କରୁଛୁ, ଆମେ ଦେଖୁଛୁ ବହୁତ କିଛି ଆମ ନଜରକୁ ଆସୁଛି। ଲୋକ ମରିଗଲା ପରେ ବି
10 ଜଣ 10 ଆଉ 5 ଜଣ କରିନାହାନ୍ତି, ଏଇଟା ପୁଣି ସେମାନେ ଜାଣିକି ଯେହେତୁ ଦସ୍ତଖତ କରିଛନ୍ତି ସବରେଜିଷ୍ଟ୍ରାର, ତାହେଲେ ଏଇଟା କ'ଣ ଭାବୁଛନ୍ତି ସେ? ଏଥିରେ
ଆପଣଙ୍କୁ ବା ମୁଁ କହିଲି, ଆପଣ ଯେଉଁଟା ବି କହିଲି 10 ଜଣ ଲିଗାଲ ହାୟରରୁ 5 ଜଣଙ୍କର କରାଯାଇଛି। ଆମେ ନିଜେ ସେଗୁଡ଼ା ସବୁ ଦେଖି ସାରିଲା ପରେ ମୁଁ ତ ସେଇଥିପାଇଁ ସେ ପ୍ଲଟ୍ ସେ ଦଲିଲ ଯେଉଁ କରାଯାଇଛି ତାକୁ ବ୍ଲକ୍ କରିବା ପାଇଁ ବି ଆଜି ମୁଁ ଲେଖିକି କେବଳ ସବ୍ ରେଜିଷ୍ଟ୍ରାରଙ୍କୁ ନୁହଁ, ମୁଁ ADM କଲେକ୍ଟରଙ୍କୁ ବି ଜଣାଇ ସାରିଛି ତାକୁ ବ୍ଲକ୍ କରିବା ପାଇଁ। ଯେ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି ଏ ଦଲିଲ କାୟମ ନ ରଖିବା ପାଇଁ ମୁଁ ସବ୍ ରେଜିଷ୍ଟ୍ରାର ଆଣ୍ଡ ADMକୁ ସମସ୍ତଙ୍କୁ ଜଣାଇ ସାରିଛି।
ଆଚ୍ଛା, ଏ ସମ୍ପର୍କରେ ସବରେଜିଷ୍ଟ୍ରାରଙ୍କୁ ଅଭିଯୋଗ କଲା ପରେ କ'ଣ ରହିଲା ତାଙ୍କ ପ୍ରତିକ୍ରିୟା, କ'ଣ କହିଲେ,
ସେ ନିଜେ ହିଁ କହିଥିଲେ ଦେଖନ୍ତୁ କ'ଣ ହେଇଛି, ସେ ଯେହେତୁ କହିଥିଲେ ଏ ଜମି ଦଖଲରେ ଅଛି ବୋଲି ଆମେ ରେଜିଷ୍ଟ୍ରି କରିଥିଲୁ, ଦେଖନ୍ତୁ ଯଦି ନିଜ ନିଜ ଭିତରେ ତୁଟିଯାଏ ଏଇଟା କରିବୁ, ନହେଲେ ମୁଁ ଏଇ ଜମି ଗୁଡ଼ାକ ଏଇ ଦଲିଲ କ୍ୟାନସଲ୍ କରିଦେଇପାରିବି।
କେମିତି ସେ କରିଥିଲେ ତାହେଲେ?
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.